ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖିବି। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ମୋ ଗୁଲୁ, ମୋ ଗୁଲୁ ଭାବୁଛି ମାମା କ'ଣ କହୁଛି। ଗୁଲୁ, ହାଇ କହିଦେ, ହାଇ ହାଇ। ଚାଲ ଚାଲ ଚାଲ, ଯିବା ଚାଲ। ଚାଲନ୍ତୁ, ଏବେ ଟିକେ କାମ କରିଦେବା, ଛାତକୁ ଯିବା, ଲୁଗା ଶୁକେଇବା, ଟିକେ ପାଠ ପଢ଼ିବା। ଆଉ ଗୁଲୁ ଟିକେ ତାର ବାହାରେ ଖେଳିବ। ଚା ଚା ଚା, ବୋଉ ପାଖକୁ ଚା ଛୁଆ, ଚା ବୋଉ ପାଖକୁ ଚା। ଆ ଓ କିଏ ରେ? କିସଟା? ଓଲୋ, ମୋ ଗୁଲୁ ବି ମୋ ସାଙ୍ଗରେ ଛାତକୁ ଯିବ। ମୋ ଗୁଗୁଲୁ, ମୋ ଗୁଗୁଲୁ, ଟିକେ ହସି ଦିଅ ତ ମା। ଏଇଟା କିଏ ହସ? ଉଫ୍ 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 ଉଫ୍, ଟିକେ ଥଣ୍ଡା ଥଣ୍ଡା ପବନ ସହ କଅଁଳିଆ ଖରାକୁ ଏନ୍ଜୟ କରିବୁ। ହଁ, ତ କାମ ଆରମ୍ଭ ହେଇଗଲା। ଦେଖନ୍ତୁ, ଗୁଲୁର ମୋର ମସ୍ତି ଆରମ୍ଭ ହେଇଯାଇଛି। ତାର ଏବେ ଛାତରେ ମସ୍ତି କରିବାର ଟାଇମ୍। ଗେଲୁ ଗେଲୁ, ହେ ହେ, ମା ପଡ଼ିଯିବୁ ପଡ଼ିଯିବୁ। ଏଇଠିକି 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 ଆଇଲା ଆଇଲା। ଟିକେ ଗେଲ କରିଦିଅ ନା ମା, ଟିକେ ଗେଲ କରିଦିଅ ନା ମା, ମାମାକୁ ଟିକେ ଗେଲ କରିଦିଅ। ଆଚ୍ଛା ତ ମା, ମାମାକୁ ଟିକେ ଗେଲ କରିଦିଅ ତ ମା, ଗେଲ କରିଦିଅ ନା ମା। ବାବାଲୋ, ଏମିତି ଗେଲ ଦୁନିଆରେ ଦେଖିନଥିବେ। ହୁଁ, ଆଉ ମୋ ମା, ମୋ ମା, ଛାଡ଼ ଛାଡ଼, ଏ ଛାଡ଼। ଗେଲ କଲେ ମାମା। ଏଠିକି ପଳେଆ, ଏଠିକି ପଳେଆ, ଏଠିକି ପଳେଆ। ଆସିଲୁ ଗୁଲୁ, ଏଠିକି ଆ, ଏଠିକି ଆ। ଗୁ ଆ ମୋ ଗେଲୁ। ଓ ଓ, କୁଆଡ଼େ? ସେଗୁଡ଼ା ଥାଉ, ସେଗୁଡ଼ା ଥାଉ ନା। ଇଏ ତ ଛାତକୁ ଆସିଲା ମାନେ ଖାଲି ଦୌଡ଼ିଲା, ଆଉ ଖାଲି ଦୌଡ଼ିଲା। ଛାତରୁ ଗଲା ପରେ ଆଜି କ'ଣ ରୋଷେଇ କରିବା? ଆଜି ଖେଚୁଡ଼ି ରୋଷେଇ କରିବା, ଉଷୁନା ଚାଉଳର ଖେଚୁଡ଼ି କରିବା। ତ ସବୁ ପ୍ରକାର ପରିବା ପକେଇକି, ନଡ଼ିଆ କାଜୁ ଫାଜୁ ପକେଇକି ଖେଚୁଡ଼ି ତିଆରି କରିବା। ମୁଁ ତିଆରି କରିବି, ଆଉ ତିଆରି କଲାବେଳେ ଦେଖିବି ରେସିପି, ତ ଏବେ ନୁହଁ। ଉଫ୍ ଉଫ୍, ହେଇ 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 ହେଇ, ହଁ ବାବା। ଦେଖନ୍ତୁ, ମୋ ଗୁଗୁ ସିଲେଇ କରୁଛି।
ସିଲେଇ କରୁଛୁ ନା କୁକୁ? ତୁ ସିଲେଇ କରୁଛୁ ନା? ଟିକେ ସିଲେଇ କରିଦେ ନା, ଟିକେ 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 ଚାହା ଏପଟ ଟିକେ। ଏଇ ଟିକେ ସିଲେଇ କରିଦେ ନା। ସିଲେଇ କଲା ଝିଅ, ସିଲେଇ କଲା। ବାବା, ସିଏ ମୋର ବଡ଼ କାମି। ସିଲେଇ କରିଦେ। ଗଲା ଗଲା ଗଲା। ହଁ ହଁ, ଦେଖି ଦେଖି ଟିକେ ସିଲେଇ କରନା। ବାବା ବାବା, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସିଲେଇ କରୁଛି ବସିକି। କିଚ ସିଲେଇ କଲୁ ବେ ମା? କିଚ ସିଲେଇ କଲୁ ବେ ଗେଲୁ? କିଚ ସିଲେଇ କରୁଛୁ ବେ? ଖେଚୁଡ଼ି ପାଇଁ ଗାଜର, ଫୁଲକୋବି, ନାଡ଼ୁକା, ଆଳୁ ନାକି ନଡ଼ିଆ, ଡାଲି। ଡାଲି ଖାଇବ ଆମ ଛୁଆ ଖାଲି।
ପାଣିଟା ବସେଇଲିନି।
ହଁ। କିଏ ଗୁଗୁ କାହିଁକି? ଆଳୁକୁ ଆମେ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିନେବା। ଆଳୁକୁ ସବୁ ଏଇ ସାଇଜ୍ କରି କାଟିନେବା। ହଁ। ପଡ଼ିବୁ ପଡ଼ିବୁ ନା ପଡ଼ିବୁ। ଏଠିକି ଏଠିକି ଆ। ଆଳୁ। ଉ ଉ ଉ। ଦେଖନ୍ତୁ, ଗାଜରକୁ ସବୁ ଏଇ ସାଇଜରେ କାଟି ନେଇଛି। ଫୁଲକୋବି ବେଶୀ ପକେଇବାନି ତ ଘାଣ୍ଟି ଯିବ ଫୁଲକୋବି। ନାଡ଼ୁକା ଥାଉ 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 ଥାଉ। ଓ ଓ, ଥାଉ ଥାଉ, ତତେ କାଟତେ ହବନି, ମୁଁ କାଟି ଦଉଛି ହେଲା। ଦେ ଆଳୁ ଦେ। ନାଡ଼ୁକା ନାଡ଼ୁକା ନାଡ଼ୁକା। ସେ ନାଚି ଦିଅ ତ, ଟିକେ ନାଚି ଦିଅ ତ। ଏଇଠିକି ଏଇଠିକି ଆସି ନାଚ। ଥାଉ ଥାଉ, ସେଇଟା ଥାଉ ଥାଉ। ବୁଝିଲୁ? ଏଇଠି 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 ନାଚ, ଏଇଠି ନାଚ। ଓ ଓ ଓ, ବାବା ବାବା ବାବା। ଏଇଠିକି ଏଇଠିକି ବୁଝିଲୁ? ଏଇଠିକି ଏଇଠିକି। ହଁ। ହାଇ କହିଦିଅ ମା, ହାଇ ହାଇ ସାଙ୍ଗମାନେ, ହାଇ।
ଗୁଗୁର ମାଇଣ୍ଡ ଠିକ୍ ଅଛି ତ, ସେଥିପାଇଁ ଖେଳୁଛି। ହାଇ। ଚାଲ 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 ଚାଲ, ସରିଗଲା ପରିବା କଟା। ଏବେ ଆମେ ମସଲା ତିଆରି କରିବା, ତାପରେ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଖେଚୁଡ଼ି ପାଇଁ ବସିଗଲା ନକି। ଖେଚୁଡ଼ି ପାଇଁ କ'ଣ କ'ଣ ନେଇଛି ଦେଖିବା। ଖେଚୁଡ଼ି ପାଇଁ ଉଷୁନା ଚାଉଳ ନେଇଛି, ପରିବା କଟା, ଡାଲି, କ'ଣ ସେଟା ଗୁଜୁରାତି, ଜିରା, ନଡ଼ିଆ, କାଜୁ, ଘିଅ ନେଇଛି। ଟିକେ ଆମେ ଘିଅ ପକାଇଦେବା। ଗୋଟେ ଚାମଚ ଘିଅ ପକାଇବି। ଘିଅ ପକାଇଲି, ଆଉ ଟିକେ ଘିଅ ପକାଇବି। ସେଥିରେ ଆମେ ଘିଅରେ ଆମେ କାଜୁକୁ ଟିକେ ଅଳ୍ପ କିଛି ଭାଜି ନେବା। ଅଳ୍ପ ଟିକେ ଫ୍ରାଏ କରିନେବା। କାଜୁ ଆମର ହେଇଗଲାଣି, ବେଶୀ ଫ୍ରାଏ କରିବାନି, ଭଲ ଲାଗିବନି। ତାପରେ ମୁଁ ସେଥିରେ ପକାଇଦେବି କିଛି ଗୋଟା ଜିରା। ତାପରେ ଗୁଜୁରାତି, ଗୋଟା ଜିରା ପକାଇଦେବି। ଆଳୁ ଫୁଟୁଛି ଲୋ। ଗୋଟେ ଅଲଗା ପ୍ରକାରର ଖେଚୁଡ଼ି ବନେଇବା। କିଛି ନାହିଁ, ପୁରା ସିମ୍ପଲ୍ ସାଧା ସିଧା ଖେଚୁଡ଼ି। ଟିକେ ହଳଦୀ ପକାଇଦେବା। ଡାଲି ରଖିଲି, ଡାଲିକି ପକାଇଦେବା। ତ ମୁଁ ଆଗରୁ ଟିକେ ଗରମ ପାଣି କରିକି ରଖିଥିଲି, ସେ ଗରମ ପାଣି ଦେଇଦେବା। କିଛି ନାହିଁ, ପୁରା ସିମ୍ପଲ୍ ଖେଚୁଡ଼ି, ଶୀଘ୍ର ଶୀଘ୍ର ବନେଇକି ଖାଇପାରିବେ। ଚାଉଳ ପରିମାଣ ଅନୁଯାୟୀ ପାଣି ଦେବା। ଆଉ ଟିକେ ପାଣି ଦେଇଦେବା। ଚାଉଳ ଅଛି, ପରିବା ଅଛି। ପାଣି ଦେଇଦେଲି। ତାପରେ ପାଣିଟା ଟିକିଏ ଫୁଟି ଆସିଲା ପରେ ଆମେ ପକାଇଦେବା ଚାଉଳ ଆଉ ପରିବା ସବୁ ପକାଇଦେବା।
ପକେଇଦେଲି ପରିବା। ତାପରେ ଆମେ ଦେଇଦେବା ଲୁଣ। ଯେତିକ ଲୁଣ ଦରକାର ଆମେ ସେତିକ ଲୁଣ ଦେବା, ପଛରେ ଆମେ ଯେମିତି ଲୁଣ ପକାଇବାନି। ବାସ୍, ଏବେ ଖେଚୁଡ଼ି ପାଇଁ ସବୁ ରେଡ଼ି ହେଇଗଲା। ତ ମୁଁ ଏବେ ଯାଉଛି ଝିଅକୁ ଗାଧେଇ ଦେବି। ଗାଧେଇ ସାରିଲା ବେଳକୁ ଖେଚୁଡ଼ି ହେଇଯାଇଥିବ, ଖାଇଦେବ ସିଏ। ଆଉ ତା ଦେହରେ କାଜୁ ଆଉ ନଡ଼ିଆ ବି ପକାଇ ଦେଉଛି। ଦେଖନ୍ତୁ, ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଖାଇବୁ ଖେଚୁଡ଼ି। ରମା, ଖେଚୁଡ଼ି ସାଙ୍ଗରେ ଆଳୁ ଝୋଳ ହେଇଛି ଆଉ ଶାଗ ହେଇଛି। ଦେଖନ୍ତୁ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଖେଚୁଡ଼ି କେମିତି ଦେଖାଯାଉଛି। ଟେଷ୍ଟ ତ କରିପାରିବେନି, କୁହନ୍ତୁ ଖେଚୁଡ଼ି କେମିତି ଦେଖାଯାଉଛି।
କଣ ଖାଇବୁ?